ଫ୍ରେଣ୍ଡସ୍, ଓଡ଼ିଶା ସରକାରଙ୍କ ତରଫରୁ ସବୁଠାରୁ ବଡ଼ ପଦବୀଟିଏ ଆସିସାରିଛି। ତ ଯାହାକି ଦେଖିପାରୁଥିବେ, Odisha University of Agriculture and Technology ତରଫରୁ ନିଯୁକ୍ତିଟି ଆସିଛି। ଏଥିରେ ଆପଣଙ୍କର ଜବ୍ ଲୋକେସନ୍ ରହିବ ଭୁବନେଶ୍ୱର। ଆପଣ ଭୁବନେଶ୍ୱର ରହି ଏ ଜବ୍ଟି କରିପାରିବେ। ସବୁଠାରୁ ଫ୍ରେଣ୍ଡସ୍ ଭଲ ବଡ଼ କଥା ହେଲା, ତ ଏଠି ଆପଣ କୌଣସି ବି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଆପଣମାନେ ଜାଣିଛନ୍ତି, ଯେକୌଣସି ବି ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ନିଯୁକ୍ତି ଆସିଥାଏ, ସେଥିରେ ଆପଣଙ୍କ ଏକ୍ଜାମ୍ ଥାଏ। କିନ୍ତୁ ଏଇ ଯେଉଁ ନିଯୁକ୍ତିଟି ଆସିଛି Odisha University of Agriculture and Technology ତରଫରୁ, ଏଥିରେ ଆପଣଙ୍କୁ କୌଣସି ବି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। କେବଳ ଆପଣ ସାକ୍ଷାତକାର ମଧ୍ୟରେ ଆପଣ ଏ ଜବ୍ଟି କରିପାରିବେ। ୱାଲ୍କ ଇନ୍ ଇଣ୍ଟରଭ୍ୟୁ ଆପଣଙ୍କର ରହିଛି। ତ ନୋଟିଫିକେସନ୍ ନମ୍ବର ଆପଣମାନେ ଦେଖିପାରୁଥିବେ, 238 IDP ରହିଛି ଏବଂ ଡେଟ୍, ମାନେ ନୋଟିଫିକେସନ୍ ଯେଉଁ ପବ୍ଲିଶ ହେଇଛି 11/11/2019, ଏଇ ରିସେଣ୍ଟଲି ପବ୍ଲିଶ ହେଇଛି। ତ ଯଦି ଆପଣ କରିବା ପାଇଁ ଇଚ୍ଛୁକ, ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା କହିବାକୁ ଗଲେ ଯେତେଗୋଟି ପଦବୀ ବାହାରିଛି, ସବୁଠାରୁ ବଡ଼ ପଦବୀ କହିଲେ ଚଳିବ। ତ ବନ୍ଧୁଗଣ, ଭିଡ଼ିଓ ଶେଷରେ ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓ ଗୋଟେ ଦୟାପୂର୍ବକ ଲାଇକ୍ କରିଦେବେ, କାହିଁକିନା ଆପଣଙ୍କର ଏଇ ଗୋଟିଏ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ ଏମିତି କିଛି ନୂଆ ନୂଆ ଇମ୍ପୋର୍ଟାଣ୍ଟ ଜବ୍ ଭିଡ଼ିଓ ବନାଇବା ପାଇଁ। ତ ଆସନ୍ତୁ ସବୁକିଛି ଡିଟେଲ୍ ଜାଣିନେବା ଏବଂ ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡ, ଆସନ୍ତୁ ଜାଣିନେବା ଆପଣଙ୍କର ପୋଷ୍ଟ କେତୋଟି ରହିଛି। ତ ପଦବୀ ଆପଣଙ୍କର post, name of the post ଆପଣ କହିବାକୁ ଗଲେ ଗୋଟେ ଏକ ନମ୍ବର ରହିଛି ଆପଣଙ୍କର ସିନିୟର ଆକାଉଣ୍ଟାଣ୍ଟ ରହିଛି, ନମ୍ବର 2 ରହିଛି ଅଫିସ୍ ଆସିଷ୍ଟାଣ୍ଟ ରହିଛି ଏବଂ ଆପଣ ନମ୍ବର 3 ରହିଛି ଡାଟା ଏଣ୍ଟ୍ରି। ଏଇ ତିନୋଟି ପଦବୀ ରହିଛି ଆପଣମାନଙ୍କ ପାଇଁ। ତ ଏଥିରେ ଆସନ୍ତୁ ଜାଣିଦେବା କେଉଁ କ୍ୟାଟେଗୋରୀ ପାଇଁ କେତେ ଗୋଟି ପୋଷ୍ଟ ରହିଛି। ତ ପ୍ରଥମେ ଆସନ୍ତୁ ଜାଣିନେବା ନମ୍ବର 1ରେ ସିନିୟର ଆକାଉଣ୍ଟାଣ୍ଟ। ତ ଏଥିରେ ଆପଣଙ୍କ ଟୋଟାଲି ଗୋଟେ ଖାଲି ରହିଛି ଭ୍ୟାକେନ୍ସି। ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ମାଗିଛି ନା, କ୍ୱାଲିଫିକେସନ୍ ଆପଣ ମାଗିଛି, ଯଦି ଆପଣ ଗ୍ରାଜୁଏସନ୍, ମାନେ ଯେକୌଣସି ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଛନ୍ତି, ତା ସହିତ ଆପଣ ଯଦି କମ୍ପ୍ୟୁଟର ନଲେଜ୍ ଅଛି, ତାହେଲେ ଆପଣ ଜବ୍ ପାଇଁ ଏଲିଜିବୁଲ୍ ଅଛନ୍ତି। ଯଦି ଆମେ ଦରମା କଥା କହିବା, ଆପଣଙ୍କୁ 20,000 ମିଳିବ ପାର୍ ମନ୍ଥ। ଯେହେତୁ ଗଭର୍ଣ୍ଣମେଣ୍ଟ ଜବ୍ଟିଏ ଓଡ଼ିଶା ସରକାର ତରଫରୁ ଆସିଛି, ଦରମା ମଧ୍ୟ ବହୁତ ବଢ଼ିଆ ରହିଛି। 20,000 ଟଙ୍କା ପାର୍ ମନ୍ଥ ମିଳିବ ଏବଂ ଆପଣଙ୍କ ଇଣ୍ଟରଭ୍ୟୁ ଡେଟ୍ ରହିଛି 27/11/2019, ଯାହାକି 10:30 ଏମ୍କୁ ଆପଣଙ୍କୁ ସେଠି ପହଞ୍ଚିବାକୁ ପଡ଼ିବ ଭୁବନେଶ୍ୱରରେ। କେଉଁଠି ଯାଇ ପହଞ୍ଚିବେ ନା, Committee Room of Directorate of Research, second floor, OUAT, Bhubaneswar. ଯାହାକି ଏଇ ଆଡ୍ରେସ୍ରେ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ 27/11/2019 10:30 AM ବେଳକୁ। ଆପଣ ଟିକେ ଆଗରୁ ଯାଇ ପହଞ୍ଚିବା ଦରକାର, କାହିଁକିନା ଆପଣ ସବୁ ଡକୁମେଣ୍ଟ ସବମିଟ୍ କରିବାର ଅଛି। ଠିକ୍ ଅଛି। ଏବଂ ନମ୍ବର 2ରେ ମଧ୍ୟ ଆମେ ଜାଣିବା ଅଫିସ୍ ଆସିଷ୍ଟାଣ୍ଟ। ତ ଅଫିସ୍ ଆସିଷ୍ଟାଣ୍ଟରେ ଏଥିରେ ଆପଣ କ'ଣ ମାଗିଛି ନା, ଗ୍ରାଜୁଏଟ୍, ଯେକୌଣସି ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ଯେମିତି ଆର୍ଟ୍ସ ହଉ, କମର୍ସ ହଉ, ଭୋକେସନାଲ୍ ହଉ, ସାଇନ୍ସ ହଉ, ଯେକୌଣସି ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଛନ୍ତି, ତା ସହିତ ଆପଣଙ୍କ ପାଖରେ ଯଦି କମ୍ପ୍ୟୁଟର ନଲେଜ୍ ଅଛି, କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି, ତାହେଲେ ଆପଣ ଜବ୍ଟିକୁ ଆବେଦନ କରିପାରିବେ। ଏଥିରେ ଆପଣଙ୍କ ଦରମା କେତେ ରହିବ ନା, 16,000। ଆପଣଙ୍କ ଏଥିରେ ଦରମା ରହିବ 16,000। ଏବଂ ଆପଣଙ୍କ ଇଣ୍ଟରଭ୍ୟୁ ଡେଟ୍ କେବେ ରହିଛି? ଇଣ୍ଟରଭ୍ୟୁ ଡେଟ୍ ଆପଣଙ୍କର ରହିଛି 28/11/2019 10:30 AM ବେଳକୁ। ଆପଣ ଆଗୁଆ ଯାଇ ପହଞ୍ଚିବା ଦରକାର, ଯାହାକି 9ଟା 9:30 ସୁଦ୍ଧା ପହଞ୍ଚିବା ଦରକାର, ଯାହାକି ଭୁବନେଶ୍ୱରରେ ଆପଣଙ୍କ ଆଡ୍ରେସ୍ ମଧ୍ୟ କହିଦେଇଛି, କାହିଁକିନା ଆପଣ ସବୁ ଡକୁମେଣ୍ଟ ସବମିଟ୍ କରିବାର ଅଛି। କ'ଣ କ'ଣ ଡକୁମେଣ୍ଟ ସବମିଟ୍ କରି ଆପଣ ମଧ୍ୟ କହିଦେବି। ନମ୍ବର 3 ଆସନ୍ତୁ ଜାଣିନେବା ଡାଟା ଏଣ୍ଟ୍ରି ଅପରେଟର। ଏଥିରେ ଆପଣଙ୍କୁ କ'ଣ କ୍ୱାଲିଫିକେସନ୍ ମାଗିଛି ନା, ଡାଟା ଏଣ୍ଟ୍ରି ଅପରେଟର କରିବା ପାଇଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର, ତା ସହିତ PGDCA complete କରିଥିବା ଦରକାର। PGDCAରେ ଆପଣଙ୍କ ଯେମିତିକି MS Office, Word, Excel, PowerPoint ଏସବୁ ଆପଣ ଜାଣିଥିବା ଦରକାର। ତ ଏଥିରେ ଆପଣଙ୍କ ଦରମା କେତେ ମିଳିବ ନା, 15,000 ଆପଣଙ୍କ ଦରମା ମିଳିବ। ଇଣ୍ଟରଭ୍ୟୁ ଡେଟ୍ ଆପଣଙ୍କ କେବେ ରହିଛି? 29/11/2019 10ଟା AM ବେଳକୁ ଆପଣଙ୍କ ଇଣ୍ଟରଭ୍ୟୁ ଡେଟ୍ ଅଛି। ତ ତିନୋଟି ପଦବୀ ନାଁ ଆପଣଙ୍କୁ କହିଦେଲି। ଏଥିରେ କେଉଁ କ୍ୟାଟେଗୋରୀ, କେଉଁ ପଦବୀରେ କେତେ ଟଙ୍କା କ'ଣ ଦରମା ଆପଣ କହିଦେଲି ଏବଂ କେଉଁ ପଦବୀରେ ଆପଣଙ୍କର ଯେଉଁ ରହିଛି ଆପଣ ଇଣ୍ଟରଭ୍ୟୁ ଡେଟ୍ ମଧ୍ୟ ଆପଣ କହିଦେଲି। ନେକ୍ସଟ ଆସନ୍ତୁ ଜାଣିଦେବା। ନେକ୍ସଟ ଆପଣ ଏଜ୍ ଲିମିଟ୍। ଏଜ୍ ଲିମିଟ୍ କେତେ ରହିଛି ନା, 18ରୁ 35 ବର୍ଷ ଭିତରେ ହେଇଥିଲେ ଆପଣ ଜବ୍ଟିକୁ ଆପ୍ଲାଏ କରିପାରିବେ। ସରି, ଆପ୍ଲାଏ ତ କରିବେନି, ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣ ଜବ୍ଟି କରିପାରିବେ, ୱାଲ୍କ ଇନ୍ ଇଣ୍ଟରଭ୍ୟୁ। ଯଦି ଆପଣ 18ରୁ 35 ବର୍ଷ ଭିତରେ ହେଇଛନ୍ତି, ତ ତାହେଲେ ଆପଣ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି। ଏଠି ମଧ୍ୟ ଟର୍ମସ୍ ଅଫ୍ କଣ୍ଡିସନ୍ ରହିଛି, ଆପଣ ଚାହିଁଲେ ପଢ଼ିପାରିବେ ଆଉ ଯାହାକି ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ମୁଁ ଦେଇଦେବି।
ଏବଂ ତା ସହିତ ଆପଣ ଯେଉଁ ଇଣ୍ଟରଭ୍ୟୁ ଡେଟ୍ ରହିଛି, ଆପଣ ନିହାତି 10ଟା ପୂର୍ବରୁ ଯାଇକି ପହଞ୍ଚିବାକୁ ପଡ଼ିବ। ଯାହାର ଯେଉଁ ଡେଟ୍ରେ ଇଣ୍ଟରଭ୍ୟୁ ଅଛି, ଆପଣ 10ଟା ପୂର୍ବରୁ ଯାଇ ପହଞ୍ଚିବାକୁ ପଡ଼ିବ। ସବୁ ସାର୍ଟିଫିକେଟ୍ ଡିଟେଲ୍ସ ଆପଣ ମଧ୍ୟ ସେଠି ସବମିଟ୍ କରିବାକୁ ପଡ଼ିବ। ତ ସେଠି ଯେଉଁ ଆପଣଙ୍କୁ ଗୋଟେ ଫର୍ମାଟ୍ ମିଳିଯିବ, ସେଇ ଫର୍ମାଟ୍ ଆପଣ ଫିଲ୍ଅପ୍ କରି ଆପଣ ଇଣ୍ଟରଭ୍ୟୁ ଦେବେ। ସେଇଠି ୱାକିଂ ସାକ୍ଷାତକାର ମଧ୍ୟରେ ଇଣ୍ଟରଭ୍ୟୁ ଦେବେ। ସେ ଯେଉଁ ଫର୍ମାଟ୍ ମିଳିବ ଆପଣଙ୍କ, କ'ଣ କରିବେ ନା ଆପଣ ନିଜେ ଯାଇକି ସେଇଠି ଇଣ୍ଟରଭ୍ୟୁ ଦେବେ। ଆପଣଙ୍କ ଫୁଲ୍ ନେମ୍ ରହିବ କ୍ୟାପିଟାଲ୍ ଅକ୍ଷରରେ, ତା ସହିତ ଆପଣଙ୍କ ଫାଦର୍ସ ନେମ୍, ମଦର୍ସ ନେମ୍ ରହିବ, ତା ସହିତ ଆପଣଙ୍କ ଜେଣ୍ଡର ରହିବ ଏବଂ ଆପଣଙ୍କ ଷ୍ଟାଟସ୍ ରହିବ, ଏଜ୍ ଆପଣଙ୍କର ରହିବ, ତା ସହିତ ଆପଣଙ୍କ ଆଡ୍ରେସଟି ରହିବ, ପରମାନେଣ୍ଟ ଆଡ୍ରେସ୍, ମେଲ୍ ID କିମ୍ବା ଫୋନ୍ ନମ୍ବର ଆପଣ ଦେବେ। SC, ST, OBC ଯାହା ବି କ୍ୟାଟାଗୋରୀ ସେଇଟା ମଧ୍ୟ ଦେବେ। ଆପଣ ଯାହା ବି କ୍ୱାଲିଫାଇ କରିଛନ୍ତି, ଆପଣ ସାର୍ଟିଫିକେଟ୍ ମଧ୍ୟ ଦେବେ। ଏଠି ବନ୍ଧୁଗଣ, ଆପଣ ଧ୍ୟାନ ଦିଅନ୍ତୁ, ଆପଣ ଅରିଜିନାଲ୍ ସହିତ ଆପଣଙ୍କର ଜେରକ୍ସ ନେଇକି ଯିବେ, କାହିଁକିନା ଆପଣ ଜେରକ୍ସ ସବୁ ସବମିଟ୍ କରିବେ, ଅରିଜିନାଲ୍ ଆପଣ ଖାଲି ଦେଖିବା ପାଇଁ ଚେକିଂ କରିବେ ସିଏ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ସବୁ କିଛି ଡିଟେଲ୍ସ କହିଦେଲି। ତ ଆଉ ଥରେ ମୁଁ ରିପିଟ୍ କରିନେଉଛି, ଯେଉଁମାନେ ବି କିଛି ବୁଝିପାରୁନାହାନ୍ତି, ତ ସେଇମାନେ ଆଉ ଥରେ ମୁଁ ରିପିଟ୍ କରୁଛି, ଆପଣ ଧ୍ୟାନ ସହିତ ଦେଖନ୍ତୁ ଏବଂ ବୁଝିପାରିବେ। ତ ଫ୍ରେଣ୍ଡସ୍, ନୋଟିଫିକେସନ୍ଟି ଆପଣମାନଙ୍କ ପାଇଁ ଆସିଛି ଓଡ଼ିଶା ୟୁନିଭର୍ସିଟି ଏଗ୍ରିକଲଚର ଟେକ୍ନୋଲୋଜି ତରଫରୁ ଆସିଛି, ଯାହାକି ଭୁବନେଶ୍ୱର ଆପଣ ନିଯୁକ୍ତି ରହିବ। ୱାଲ୍କିନ୍ ଇଣ୍ଟରଭ୍ୟୁ ରହିଛି, ଆପଣ କେବଳ ସାକ୍ଷାତକାର ମଧ୍ୟରେ ଆପଣ ଜବ୍ଟି କରିବେ। ଆପଣଙ୍କର ଯେଉଁ ନୋଟିଫିକେସନ୍ଟି ପବ୍ଲିଶ ହେଇଛି 11/11/2019, ନୋଟିଫିକେସନ୍ ନମ୍ବର ଅଛି 238 IDP। ତ ଏଥିରେ ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ପ୍ଲେସ୍ ରହିବ, Community room of Directorate of Research, second floor, outlet, ତ ଭୁବନେଶ୍ୱର। ଏଇ ଆଡ୍ରେସ୍ରେ ଆପଣ ଯିବାକୁ ପଡ଼ିବ। ଯାହାକି ଆପଣଙ୍କର ନେମ୍ ଅଫ୍ the position ରହିଛି, ମାନେ ପୋଷ୍ଟ ରହିଛି ସିନିୟର ଆକାଉଣ୍ଟାଣ୍ଟ ପାଇଁ ଆପଣଙ୍କର ଗୋଟେ ପଦବୀ ରହିଛି। ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ମାଗିଛି ନା କମର୍ସର ଗ୍ରାଜୁଏଟ୍ କରିଥିବା ଦରକାର, ତା ସହିତ ଆପଣ କମ୍ପ୍ୟୁଟର ନଲେଜ ମଧ୍ୟ ଥିବା ଦରକାର। ଦରମା କେତେ ରହିବ? 20,000 ରହିବ। ଏବଂ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ କେବେ ଅଛି? 27/11/2019, 10ଟା 30ରେ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ। ଏବଂ ତା ସହିତ ନମ୍ବର 2ରେ ଆପଣ ଯଦି କହିବି, ଅଫିସ୍ ଆସିଷ୍ଟାଣ୍ଟ ରହିଛି। ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହିଛି ପାଞ୍ଚଟି। ଆପଣ ଯେକୌଣସି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର, ତା ସହିତ ଆପଣ କମ୍ପ୍ୟୁଟର ନଲେଜ ଥିବା ଦରକାର। ଦରମା କେତେ ରହିବ ନା 16,000 ମିଳିବ। ଆପଣ ଇଣ୍ଟରଭ୍ୟୁ ଡେଟ୍ କେବେ ରହିଛି? 28/11/2019। ନମ୍ବର 3ରେ ଆପଣଙ୍କ ଡାଟା ଏଣ୍ଟ୍ରି ଅପରେଟର ରହିଛି। ଏଥିରେ ଆପଣଙ୍କ ଗୋଟେ ଭ୍ୟାକେନ୍ସି ରହିଛି। ଏଥିରେ ମଧ୍ୟ ସେମିତି ଆପଣ ଯେକୌଣସି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର, ତା ସହିତ PGDCA, ପିଜିଡିସିଏରେ ଆପଣଙ୍କର MS Office ଏବଂ ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ଏସବୁ ଆପଣ ଜାଣିଥିବା ଦରକାର। ଦରମା କେତେ ରହିବ? 15,000। ଏବଂ ଇଣ୍ଟରଭ୍ୟୁ ଡେଟ୍ କେବେ ଅଛି ନା 9/11 ଦୁଇ ସରି 29/11/2019, 10ଟା 30 ଏମ୍କୁ ଆପଣଙ୍କ ଇଣ୍ଟରଭ୍ୟୁ ଡେଟ୍ ରହିଛି। ଏବଂ ତା ସହିତ ଆଉ କ'ଣ ଡିଟେଲ୍ସ ରହିଛି? ଏଠି ମଧ୍ୟ ଟର୍ମସ୍ କଣ୍ଡିସନ୍ ଅଛି, ଆପଣ ପଢ଼ିପାରିବେ, ଯାହାକି ଭିଡ଼ିଓ ଡେସ୍କ୍ରିପସନ୍ ମଧ୍ୟ ମୁଁ ଲିଙ୍କ୍ ଦେଇଦେବି। ତ ଆପଣଙ୍କୁ ସେଠି ଯେଉଁ ଇଣ୍ଟରଭ୍ୟୁ ଦେବେ, ଆପଣଙ୍କୁ ଗୋଟେ ଫର୍ମାଟ୍ ପ୍ରଥମେ ଆପଣଙ୍କୁ ମିଳିବ। ସେ ଫର୍ମାଟ୍ ଆପଣଙ୍କ ନିଜେ ସେଠି ମାନେ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଆପଣଙ୍କ ଯେଉଁ ଫୁଲ୍ ନେମ୍ ଦେବେ, କ୍ୟାପିଟାଲ୍ ଅକ୍ଷରରେ ଲେଖିବେ, ତା ସହିତ ଆପଣଙ୍କ ଫାଦର୍ସ ନେମ୍, ମଦର୍ସ ନେମ୍, ଆପଣଙ୍କ ଜେଣ୍ଡର, ଆପଣ ଷ୍ଟାଟସ୍ ଲେଖିବେ ସେଠି। ଆପଣ ଡେଟ୍ ଅଫ୍ ବାର୍ଥ ରହିବ, ଆପଣ ଆଡ୍ରେସ୍ ମଧ୍ୟ ରହିବ ଏଠି ଆପଣଙ୍କ ପରମାନେଣ୍ଟ ଆଡ୍ରେସ୍, ତାପରେ ଇମେଲ୍, ଆମ ଟେଲିଫୋନ୍ ନମ୍ବର, ଆପଣ କେଉଁ କ୍ୟାଟେଗୋରୀ ଅଛନ୍ତି, SC, ST, general, OBC ଯାହା ବି ଅଛି କ୍ୟାଟେଗୋରୀ ଲେଖିଦେବେ। ତାପରେ କ୍ୱାଲିଫିକେସନ୍ କ'ଣ ଆପଣ କ୍ୱାଲିଫିକେସନ୍ କରିଛନ୍ତି, ସବୁ ଡିଟେଲ୍ସ ସେଠି ଦେଇଦେବେ। ତ ବନ୍ଧୁଗଣ, ଧ୍ୟାନ ରଖନ୍ତୁ, ଆପଣ ଯେଉଁ ଇଣ୍ଟରଭ୍ୟୁ ଦେଇତେ ଯିବେ, ଆପଣ ଅରିଜିନାଲ୍ ସାର୍ଟିଫିକେଟ୍ ସହିତ ଆପଣ ଏକ୍ସର ଜେରକ୍ସ ସବୁ ନେଇକି ଯିବେ। ଠିକ୍ ଅଛି। ଆପଣ ରିସେଣ୍ଟଲି ପାସପୋର୍ଟ ସାଇଜ୍ ଫଟୋ ଆପଣ ନେବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯେଉଁ ଆପଣଙ୍କ ରହିଛି ଆପଣଙ୍କ ଏଜ୍ ଲିମିଟ୍ 18ରୁ 35 ବର୍ଷ ଭିତରେ ଆପଣ ହେଇଥିଲେ ଆପଣ ଜବ୍ଟି ମାନେ ଜବ୍ ପାଇଁ ଆପଣ ଏଲିଜିବଲ୍ ହେଇପାରିବେ। ତ ବନ୍ଧୁଗଣ, ଓଡ଼ିଶାର ସବୁଠାରୁ ଭଲ ନିଯୁକ୍ତିଟି ରହିଛି, ତ ନିହାତି ଆପଣ ଏ ଜବ୍ଟି ଆଟେଣ୍ଡ କରନ୍ତୁ। ତ ଯଦି ଆପଣ କ୍ୱାଲିଫାଇ କରିଯାଉଛନ୍ତି, ତ ଆପଣଙ୍କୁ ଯେହେତୁ ଗଭର୍ଣ୍ଣମେଣ୍ଟ ଜବ୍ଟି ରହିଛି, ବହୁତ ବଢ଼ିଆ ସାଲାରୀ ଆପଣଙ୍କୁ ମିଳିବ। 20,000, 16,000, 15,000, ବହୁତ ବଢ଼ିଆ ସାଲାରୀ ରହିଛି। ଯଦି ବି କିଛି ଡାଉଟ୍ ହେଉଛି ବୁଝିବାର, ନିହାତି କମେଣ୍ଟ କରନ୍ତୁ। ଯଦି ଆଗକୁ ଏଭଳି ନୂଆ ନୂଆ ଜବ୍ର ନୋଟିଫିକେସନ୍ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ପୁଣି ଦେଖା ନେକ୍ସଟ ଭିଡ଼ିଓ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।